ଜୁହାର, ସୁପ୍ରିୟା ଭ୍ଲଗ୍ସରେ ମୁଇଁ ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ହେଉଛି ଚକରକେନ୍ ସାପ୍ତାହିକ ପାରାୟଣର ଅନ୍ତିମ ଦିବସ। ଆଜି ଅନ୍ତିମ ଦିବସରେ ବିଷୟ ଅଛି ଉଦ୍ଧବ ବଦ୍ରିକା ଗମନ। ତ ଉଦ୍ଧବ ଯେନ୍ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ପାଦୁକାକେ ନେଇକରି ବଦ୍ରିକା ଗମନ କରିଥିସନ୍, ସେଟା ଅଭିନୟ ମାଧ୍ୟମରେ ଦେଖାଯାଇଛି ଓ ଯଜ୍ଞ ସମାପନ ବି ହେଇଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଜାରାଶବର ଯେନ୍ ଶ୍ରୀକୃଷ୍ଣ ମହାପ୍ରଭୁଙ୍କେ ପୂର୍ବଜନ୍ମର ବଦଲା ନେବାର୍ ଲାଗି ଶର ମାରିଥିସି, ସେଟା ବି ଇଟା ଅଭିନୟ ମାଧ୍ୟମରେ ଦର୍ଶାଯାଇଛି। ତ କେନ୍ କେନ୍ ଭଜନ ଗେଲେ ଆଉ କେନ୍ତା କରି ଦାସ ପୂଜନ ହେଲା ଆଉ କେନ୍ କେନ୍ ଭଜନ ମାନେ ଗେଲେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକେ ଦେଖ। କେନ୍ କେନ୍ ଭଜନରେ ନଚା ଯାଇଛେ, କେନ୍ଟା ଗୁଆ ଯାଇଛେ, ଦେଖ, ବହୁତ ବଢ଼ିଆ ଲାଗ୍ବା। ତ ଚାଲ ଦେଖମା ଭିଡ଼ିଓକେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ସୂତ ସଂବାଦେ ଶ୍ରୀ ନରନାରାୟଣ ମାର୍କଣ୍ଡେୟ କୃଷ୍ଣ ରେ, ହେ ମୋର୍ କୃଷ୍ଣ ରେ, ହେ ମୋର୍ କୃଷ୍ଣ ରେ। କୁଞ୍ଜବନେ ନାଚୁଥିଲା, ରାଧା ରାଧା ଡାକୁଥିଲା। କୁଞ୍ଜବନେ ନାଚୁଥିଲା, ରାଧା ରାଧା ଡାକୁଥିଲା। ବଂଶୀ ବଜେଇ ବଜେଇ ପାଗଳ କଲା। କୁଞ୍ଜେ କରୁଛେ ଲୀଳା, ନନ୍ଦ ଗଉଡ଼ ପିଲା। କୁଞ୍ଜେ କରୁଛେ ଲୀଳା, ନନ୍ଦ ଗଉଡ଼ ପିଲା। କୁଞ୍ଜବନେ ନାଚୁଥିଲା, ରାଧା ରାଧା। ନିଜର ମନ ଭିତରୁ ଅହଙ୍କାର, କ୍ରୋଧ, କାମ, ଲୋଭ, ମୋହ, ମାତ୍ସର୍ଯ୍ୟ ସବୁ ଦୂର କରିକରି ଭଗବାନଙ୍କୁ ପ୍ରାର୍ଥନା କରିକରି ପୂର୍ଣ୍ଣାହୁତି ଦେମା। ଓମ୍। ହରି ଆୟୁ ଦେହି, ଯଶୋ ଦେହି, ଶ୍ରିୟଂ ଦେହି, ତ୍ୱମେବ ଚ। ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ମଧୁସୂଦନ। ପୂର୍ଣ୍ଣାତ୍ ବିପ୍ରାପଦଂ ସୁପର୍ଣ୍ଣା ପୁନରାପଦଂ ବୈଷ୍ଣବୀ ଗଣାବହ। ईशवन्यं ଶତକ୍ରତୋ ମୂର୍ଧାଧିବ ଅବଧିପୃଥିବ୍ୟାଂ ଗୋ ସଂନାରୋ ସଂରାଜಂ ମଧିତିಂ ଜନାନାಂ ସାମାଗ୍ରପାತ್ರୟନ୍ତ ଦେବା। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱାହା। ଇଦଂ ପୂର୍ଣ୍ଣାୟ। ସ୍ୱାହା। ଇଦଂ ପୂର୍ଣ୍ଣାୟ। ପୂର୍ଣ୍ଣାୟ ସ୍ୱାହା। ଇଦଂ ପୂର୍ଣ୍ଣାୟ। ଅଗ୍ନୟେ
ନାଇଁ ମାଡ଼। ତୋର ମାରିଦେଲେ। କାଟେ ଯିବି କିନ।
କରୁଣା କରୁ।
ଜୀବନ୍ତି ତୋର ମୁଲାକାତ କରିବେ, ଜୀବନ୍ତି ତୋର ମୁଲାକାତ କରିବେ। ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ଗୁଣୀ ଜନ ହେ। ବିଦାୟ ବିଦାୟ ଘେନ। ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ଗୁଣୀ ଜନ ହେ। ବିଦାୟ ବିଦାୟ ଘେନ। ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ଗୁଣୀ ଜନ ହେ। ବିଦାୟ ବିଦାୟ ଘେନ। 7 ଦିନ ଭାଗବତ କରିଲି ଗାୟନ। 7 ଦିନ ଭାଗବତ କରିଲି ଗାୟନ। ଦୋଷ ନ ଧରିବ ନ କରିବ ଅଭିମାନ ହେ। ବିଦାୟ ବିଦାୟ ଘେନ। ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ଗୁଣୀ ଜନ ହେ। ବିଦାୟ ବିଦାୟ ଘେନ।
ଭାଗବତ ସମାପ୍ତି ହେଲା ଆଉ ଯଜ୍ଞର ପୂର୍ଣ୍ଣାହୁତି ସରିଲା ପରେ ବି ଗାଁର ଗନ୍ତିଆ ଗନ୍ତିନ ପହିଲାରୁ ଆଚାର୍ଯ୍ୟଙ୍କର ଗୋଡ଼ ଧୋଇକରି ପୂଜା କଲେ। ତାପରେ ଗାଁର ଯେତେ ବି ମା ମାଉସୀ ଥିଲେ ଓ ବ୍ରାହ୍ମଣ ଘର ଲୋକେ ସମସ୍ତେ ଗୋଡ଼ ଧୋଇକରି ଯାହା ଦେବାର କଥା ପୂଜା କଲେ ଦାସଙ୍କୁ। ଆଉ ଏଥିରେ ତ ସବୁ ଗାନା ମାନେ ଫୁଲ୍ ଭିଡ଼ିଓ ଛଡ଼ା ନାଇଁ ଯାଏ। ଫେର୍ ନେକ୍ସଟ ଭିଡ଼ିଓରେ ଫୁଲ୍ ଭିଡ଼ିଓ ମାନେ ଛାଡ଼ମା, କେନ୍ କେନ୍ ଗାନା ମାନେ ଗାଇଥିଲେ ଯେ ଫୁଲ୍ ଭିଡ଼ିଓ ପଛେ ଦେଖମା। ତାପରେ ଆମେ ସମସ୍ତେ ଖାଇଗଲୁ ଭୋଗ। ତ ଏଇଟା ଥିଲା ଆମର ବର୍ଷର ଗୋଟେ ପୁରା ତିହାର। ଫେର୍ ନେକ୍ସଟ ବରଷରେ ଆସ୍ମା। ଆଉ ରାତିର ଭିଡ଼ିଓ ଏଇଟା, ତାହାକୁ ବଟାଲା ଟାଇମ୍ର ଯାହା ଦେବାର କଥା ସବୁ ଗାଡ଼ିରେ ବଟାଲେ। ଆଉ ପୁରା ଗାଁଟା ଆଜି ଛିନା ଛିନା ହିଁ ଲାଗୁଛି। ପୁରା ବରଷଟେ ପଲିଗଲା ଆମର ଯାତ୍ରା। 7 ଦିନ ଧରିକରି ଗହ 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 ଲାଗୁଥିଲା। ଆସିଲେ ଆଚାର୍ଯ୍ୟ ଆଉ ଇହାଦେ ତାଙ୍କର ସାମାନ ପତ୍ର ସବୁ ଜୁଗୁରାଲେ ଆଉ ସମସ୍ତଙ୍କୁ କେନ୍ତା କରି ବିଦାୟ ଦେଲେ, ଚାଲ ଭିଡ଼ିଓରେ ଦେଖମା।
बोलो वृंदावन बिहारी लाल की।
ଭଲ ଲାଗିଲା ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.